ମେଟ୍ରିକ୍ ରିଜଲ୍ଟ ଆସିଲା ପରେ 2 ମିନିଟ୍ ଭିତରେ କେନ୍ତା ରିଜଲ୍ଟ ଚେକ୍ କରିପାରବେ ଯେ, ଚାଲୁନ୍ ଆଜିର ଭିଡ଼ିଓରେ ଜାନ୍ମା। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମେଟ୍ରିକ୍ ରିଜଲ୍ଟ ଚେକ୍ କରବାର୍କେ ଗୁଗୁଲ୍କେ ଯାଇକରି ଗୁଗୁଲ୍ରେ ସର୍ଚ୍ଚ ବାର୍ ନ ସର୍ଚ୍ଚ କରିବେ ଇଣ୍ଡିଆ ରିଜଲ୍ଟ। ଇଣ୍ଡିଆ ରିଜଲ୍ଟ ଲେଖିଦେଇକରି ସର୍ଚ୍ଚ କଲା ପରେ ଦେଖୁନ୍, ପଲେଇଛି। ଇଣ୍ଡିଆ ରିଜଲ୍ଟ ସର୍ଚ୍ଚ କଲା ପରେ ଦେଖୁନ୍, ଫାର୍ଷ୍ଟ ଅପସନ୍ ଅଛି indiaresult.com, board result ଅଛି, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଫିର୍ ଗୋଟେ ପେଜ୍ ଓପନ୍ ହେଇଯିବା, ଯେନ୍ଟାକି ପଲେଇଛି। ଦେଖୁନ୍, ଷ୍ଟେଟ୍ ସିଲେକ୍ଟ କରବାର୍କେ କହୁଛି। ଆପଣମାନଙ୍କ ଯେନ୍ ବି ଷ୍ଟେଟ୍ ହେଇଥିବା, ସେଟା ସିଲେକ୍ଟ କରିବେ। ଯେହେତୁ ଓଡ଼ିଶା ହେ, ଓଡ଼ିଶା ସିଲେକ୍ଟ କରିଦେଉଛେ ମୁଇଁ। ଓଡ଼ିଶାକେ ସିଲେକ୍ଟ କଲା ପରେ ଦେଖୁନ୍, ଫେର୍ ଗୋଟେ ପେଜ୍ ପଲେଇଛି। ଇନ 2 ନମ୍ବର ଅପସନ୍ରେ ଅଛି ଦେଖୁନ୍, Board of Secondary Education Odisha, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଇନ ଦେଖାହେଇଛି ଦେଖୁନ୍, "Info about annual HSC examination result 2024"। ସେନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କ ଯେତେବେଲେ ରିଜଲ୍ଟଟା ଲାଇଭ୍ ହେବା, ସେନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇନ roll number, name, mobile number, email ID ଦେଇକରି ଗୋ ନ କ୍ଲିକ୍ କଲା ପରେ ଆପଣମାନଙ୍କର ରିଜଲ୍ଟଟା ଯେନ୍ଟାକି ମାର୍କସିଟ୍ଟା ପଲେଇ ଆସ୍ବା, ଫୁଲ୍ ମାର୍କସିଟ୍ଟା ପଲେଇ ଆସ୍ବା। ଏନ୍ତା କରି ଆପଣମାନେ ରିଜଲ୍ଟ ଚେକ୍ କରିପାରିବେ।